ପିଲାମାନେ, ଗୋଟେ ସେଣ୍ଟେନ୍ସକୁ ଆମେ ଓଡ଼ିଆରୁ କେମିତି ଅତି ସହଜରେ ଇଂରାଜୀରେ ଟ୍ରାନ୍ସଲେଟ୍ କରିପାରିବା, ଆଜିର ଭିଡ଼ିଓରେ ଆମେ ଶିଖିବା। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ତୁମେ ତୁମ ଭାଗ ନେଇସାରିଛ, ମାନେ ତୁମେ ତୁମର ସେୟାର ନେଇସାରିଛ। ଯେତେବେଳେ ଆମେ ଏଇ ସେଣ୍ଟେନ୍ସ କହିଥାଉ, ଏହାକୁ ଆମେ ଟ୍ରାନ୍ସଲେଟ୍ କେମିତି କରିବା? ଦେଖନ୍ତୁ ପିଲାମାନେ, ମୋ କଥାକୁ ଧ୍ୟାନ ଶୁଣନ୍ତୁ। ଯେତେବେଳେ ଆପଣ ଟ୍ରାନ୍ସଲେଟ୍ କରିବାକୁ ଯାଉଛନ୍ତି, ପ୍ରଥମତଃ ଆପଣ ତାକୁ ନୋଟିସ୍ କରନ୍ତୁ, ସେଟା ଟେନ୍ସ ବାଲା ସେଣ୍ଟେନ୍ସ କି ସିମ୍ପଲ୍ ସେଣ୍ଟେନ୍ସ। ଯଦି ଟେନ୍ସ ବାଲା ସେଣ୍ଟେନ୍ସ, ତାହେଲେ ସେଟା କେଉଁ ଟେନ୍ସରେ ଅଛି, ତାକୁ ପ୍ରଥମେ ଆଇଡେଣ୍ଟିଫାଇ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ ଟେନ୍ସ ବାଲା ସେଣ୍ଟେନ୍ସ ଆମେ କେମିତି ଜାଣିବୁ? ଦେଖନ୍ତୁ, ଯଦି ଆପଣଙ୍କର ସେଠି କାମ ଥିବ, ବୁଝିପାରୁଛନ୍ତି, ଆକ୍ସନ୍ ଯଦି ଦିଆଯାଇଥିବ, ତାହେଲେ ଜାଣିବେ ଟେନ୍ସ ବାଲା ସେଣ୍ଟେନ୍ସ, ଅଦରୱାଇଜ ସେଟା ଟେନ୍ସ ବାଲା ସେଣ୍ଟେନ୍ସ ନୁହେଁ। ଏଠି ଆମର ତୁମେ ତୁମ ଭାଗ ନେଇସାରିଛ ମାନେ ଆକ୍ସନ୍ ହେଇଛି, ନବା କାମଟା ହେଇଛି ବୋଲି ଜଣାପଡ଼ୁଛି, ତ ଏଇଟା ଟେନ୍ସ ବାଲା ସେଣ୍ଟେନ୍ସ। ଆଚ୍ଛା, କେଉଁ ଟେନ୍ସ ସେଣ୍ଟେନ୍ସ? ଦେଖନ୍ତୁ, ଏଇଟା ତୁମେ ତୁମ ଭାଗ ନେଇସାରିଛ ମାନେ ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ବୁଝିପାରୁଛନ୍ତି? ଆଚ୍ଛା, ପ୍ରେଜେଣ୍ଟ ପରଫେକ୍ଟକୁ ଆମେ ଟ୍ରାନ୍ସଲେଟ୍ କେମିତି କରିବା? ତାର ରୁଲ୍ କ'ଣ ନା, ପ୍ରଥମେ ଆପଣଙ୍କୁ ସବଜେକ୍ଟ ଲେଖିବାକୁ ପଡ଼ିବ, ତାପରେ ହ୍ୟାଭ୍ କିମ୍ବା ହ୍ୟାଜ୍, ତାପରେ ଭର୍ବ ଥାର୍ଡ ଫର୍ମ, ତାପରେ ଅବଜେକ୍ଟ। ହ୍ୟାଜ୍ ଆପଣ ୟୁଜ୍ କରିବେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ, ମାନେ ହି, ସି, ଇଟ୍, ନେମ୍ ପାଖରେ। ବାକି ଆଉ ଯାହା ପର୍ସନ ରହିଲା, ସେଠି ଆପଣ ହ୍ୟାଭ୍ର ୟୁଜ୍ କରିବେ। ସୋ ତୁମେ, ତୁମର ଇଂଲିଶ ହେଉଛି ୟୁ। ତ ୟୁ ତ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ନୁହେଁ, ୟୁ ହେଉଛି ସେକେଣ୍ଡ ପର୍ସନ। ସୋ you ପାଖରେ ଆମେ ହ୍ୟାଭ୍ର ୟୁଜ୍ କରିବା। ସୋ ଆମେ କହିବା you have, ତାପରେ ନବାର ଇଂଲିଶ ହେଉଛି ଟେକ୍, ଟେକ୍ର ଥାର୍ଡ ଫର୍ମ ହେଉଛି ଟେକେନ୍। ଆମେ ଲେଖିବା "You have taken your share." ତୁମର ଭାଗ, your share. Show ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ଆଉ ଏକଦମ କରେକ୍ଟ ସେଣ୍ଟେନ୍ସ ହେଇଯିବ, "You have taken your share." Clear ପିଲାମାନେ? ନେକ୍ସଟ ସେଣ୍ଟେନ୍ସକୁ ଯିବା। ତୁମେ କ'ଣ ଭାବିଲ? ତୁମେ କ'ଣ ଭାବିଲ? ଦେଖନ୍ତୁ ପିଲାମାନେ, ଏଇଟା ଛୋଟ ଛୋଟ ସେଣ୍ଟେନ୍ସ, କିନ୍ତୁ ଟ୍ରାନ୍ସଲେଟ୍ କଲାବେଳେ ଆପଣମାନେ କନଫ୍ୟୁଜ୍ ହେଇଯାଆନ୍ତି। ଦେଖନ୍ତୁ ଏ ସେଣ୍ଟେନ୍ସକୁ, ତୁମେ କ'ଣ ଭାବିଲ? ଦେଖନ୍ତୁ, ଏଇଟା କେଉଁ ପ୍ରକାରର ଟେନ୍ସ? ଏଇଟା ହେଉଛି ଆମର past simple tense. So past ସିମ୍ପଲର ଇଣ୍ଟରଗେଟିଭ୍ sentence ଅଛି ଏଇଟା। ଇଣ୍ଟରଗେଟିଭ୍ ମାନେ ପ୍ରଶ୍ନବାଚକ। ସୋ ପାଷ୍ଟ ଇନଡେଫିନେଟ୍ରେ ସବୁବେଳେ ପାଇଁ ହେଲ୍ପିଂ ଭର୍ବ ଥାଏ ଆପଣଙ୍କର did. Show ପ୍ରଥମେ ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ did, ତାପରେ ସବଜେକ୍ଟ। Did ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ତାପରେ ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, ଯାହା ବି ଭର୍ବ ଆସିବ ସେଟା ଫର୍ଷ୍ଟ ଫର୍ମରେ ଆସିବ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍। ଓକେ, ସୋ ଆପଣ ଏଇ ସେଣ୍ଟେନ୍ସକୁ ଲେଖିବେ। କ'ଣର ଇଂଲିଶ ପ୍ରଥମେ ହ୍ୱାଟ୍, କାହିଁକିନା ଏଠି WH word ଅଛି। ସୋ ପ୍ରଥମେ ଆପଣଙ୍କୁ ହେଲ୍ପିଂ ଭର୍ବ ପୂର୍ବରୁ WH word use କରିବାକୁ ପଡ଼ିବ, ବୁଝିପାରୁଛନ୍ତି? ସୋ WH word ଆପଣ ଆଡ଼୍ କରିଦିଅନ୍ତୁ ଆପଣଙ୍କ ହେଲ୍ପିଂ ଭର୍ବ ପୂର୍ବରୁ। ସୋ ଆପଣ ଲେଖିବେ ହ୍ୱାଟ୍, ତାପରେ did, ତାପରେ ୟୁ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ମାନେ ଭାବିବାର ଇଂଲିଶ ହେଉଛି ଥିଙ୍କ। ସୋ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, "What did you think?" ତୁମେ କ'ଣ ଭାବିଲ? What did you think? Okay, so next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ କ'ଣ ହେଇଛି? ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ସେ 2 ଘଣ୍ଟା ଧରି ଶୋଇ ଆସୁଥିଲା। ସେ 2 ଘଣ୍ଟା ଧରି ଶୋଇ ଆସୁଥିଲା। ଦେଖନ୍ତୁ, କିଛି କାମ ମାନେ ହୋଇ ଆସୁଥିଲା ବୋଲି ଆମେ କହୁଛୁ, ମାନେ ପାଷ୍ଟର କଥା ଏଇଟା। ସୋ ଏଇଟା ଆମର ଟେନ୍ସ ହେଉଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, କାରଣ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଆପଣଙ୍କୁ ଦିଆଯାଇଛି ଯେ ଏଇ ସମୟରୁ ଆପଣଙ୍କ କାମଟା କ'ଣ ହେଉଥିଲା ନା ହେଇକି ଆସୁଥିଲା ବୋଲି। ଓକେ, ଗୋଟେ କାମ କ'ଣ ହେଇଥିଲା ନା କଣ୍ଟିନ୍ୟୁଅସ୍ ହେଇକି ଆସୁଥିଲା। ସୋ ଏଇଟା past perfect continuous. Past perfect କଣ୍ଟିନ୍ୟୁଅସ୍କୁ ଯେତେବେଳେ ଆପଣ ଲେଖିବେ, ଷ୍ଟ୍ରକ୍ଚର କ'ଣ ରହିବ, ସେଇଟାକୁ ପୁଣି ଆପଣଙ୍କୁ ଧ୍ୟାନ ଦେବାର ଅଛି। ଏଇଟା ଆପଣଙ୍କୁ ଏତେ ଚିନ୍ତା କରିବାର ନାହିଁ, ଏଥିରେ ଆପଣ ଅତି ସହଜରେ ଟ୍ରାନ୍ସଲେଟ୍ କରିପାରିବେ, କାରଣ ନା ପାଷ୍ଟ ପରଫେକ୍ଟ ସେନ୍ସରେ ଆପଣ ସବୁ ସବଜେକ୍ଟ ପାଖରେ ହ୍ୟାଡ଼୍ର ୟୁଜ୍ କରିବେ। ହ୍ୟାଡ୍ ସହିତ ବିନ୍ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ, ଯେହେତୁ କଣ୍ଟିନ୍ୟୁଅସ୍ ସେନ୍ସ ଆସୁଛି। ସୋ ହ୍ୟାଡ୍ ବିନ୍ ସହିତ ଭର୍ବର ING form, ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସିନ୍ସ କିମ୍ବା ଫର୍, ତାପରେ ଟାଇମ୍। ଓକେ, ସୋ ଏଠି ଯେହେତୁ ଆପଣଙ୍କର ଗୋଟେ ଟାଇମ୍ ପିରିୟଡ଼ ଦିଆଯାଇଛି, ସୋ ଆପଣ ଏଠି ୟୁଜ୍ କରିବେ ଫର୍ର। ଓକେ, ସୋ ଆପଣଙ୍କର ସେଣ୍ଟେନ୍ସ ହେଇଯିବ, "She had been sleeping for 2 hours." She had been sleeping for 2 hours, or you can say he had been sleeping for 2 hours, ଯଦି ଆପଣ ପୁଅ ପିଲା କଥା କହୁଛନ୍ତି ତେବେ। ଓକେ, ସୋ ନେକ୍ସଟ ସେଣ୍ଟେନ୍ସକୁ ଯିବା। ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି ଦେଖିବା। ନେକ୍ସଟ ସେଣ୍ଟେନ୍ସ ଆମର ହେଉଛି, ସେ ଏଠାକୁ ଆସେ କି? ସେ ଏଠାକୁ ଆସେ କି? ଦେଖନ୍ତୁ, ପ୍ରଥମତଃ ଏଇଟା ହେଉଛି ଆମର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଆଚ୍ଛା, କେଉଁ ପ୍ରକାର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ? ଆମେ କାହାର କିଛି ସାମାନ୍ୟତଃ ସ୍ୱଭାବତ କଥା ପଚାରୁଛେ ଯେ ସେ ଏଠାକୁ ଆସେ କି? ତ ଏଇଟା present indefinite. Present ଇନଡେଫିନେଟ୍ରେ ଆପଣ ଯେତେବେଳେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବେ, ହେଲ୍ପିଂ ଭର୍ବ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ଆଉ ପ୍ରେଜେଣ୍ଟ ଇନଡେଫିନେଟ୍ରେ ହେଲ୍ପିଂ ଭର୍ବ ଥାଏ ଡୁ କିମ୍ବା ଡସ୍। ଓକେ, ସୋ ଡୁ କିମ୍ବା ଡସ୍ ପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ, ଆଉ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ। ଓକେ, ସୋ ଯେହେତୁ ଏଠି ସେ ଅଛି, ସେ ମାନେ third person singular number. So third person singular number ପାଖରେ ଆପଣ ୟୁଜ୍ କରିବେ ଡଜ୍। ସୋ ପ୍ରଥମେ ଆପଣ ଲେଖିବେ ଡଜ୍, ଡଜ୍ ହି, ତାପରେ ଭର୍ବର ଫର୍ଷ୍ଟ ଫର୍ମ। ଆସିବାର ଇଂଲିଶ ହେଉଛି କମ୍, ତ ଆପଣ ଲେଖିଦେଲେ କମ୍। ତାପରେ ଆଉ ଯେଉଁ ୱାର୍ଡ ବଞ୍ଚିଲା, ମାନେ ଏଠାକୁ, ମାନେ here. Show ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, "Does he come here?" ସେ ଏଠାକୁ ଆସେ କି? Does he come here? Next sentence ଆମର ହେଉଛି, ଭାଇ, ଘରେ ସବୁ କେମିତି ଅଛନ୍ତି? ବେଳେବେଳେ ଆମେ ପଚାରିଥାଉ, ଭାଇ, ଘରେ ସବୁ କେମିତି ଅଛନ୍ତି? ବୁଝିପାରୁଛନ୍ତି? ସୋ ଘରେ ସବୁ କେମିତି ଅଛନ୍ତି? ଦେଖନ୍ତୁ, ଏଠାରେ କିଛି କାମ ହଉନି। କାମ ହେଉଛି କି? କିଛି ଆକ୍ସନ୍ ହେଉଛି କି? ନାହିଁ। ଏଠି ଆମେ କାହାର ଷ୍ଟେଟ୍ କଥା ପଚାରୁଛେ ଯେ କେମିତି ଅଛନ୍ତି। ତ ଏଇଟା simple sentence. So simple sentence କିନ୍ତୁ ଇଣ୍ଟରଗେଟିଭ ସେଣ୍ଟେନ୍ସ କେମିତି ଲେଖିବା? ସେଇ ସାଧା ରୁଲ୍ ଆପଣଙ୍କର ଯେମିତି ଲାଗୁ ହୋଇଛି, ସେମିତି ଲାଗୁ ହେବ। କେବଳ ଏଠି ଭର୍ବ ଆପଣଙ୍କର ରହିବନି, ମାନେ ମେନ୍ ଭର୍ବ ରହିବ ନାହିଁ। ସୋ ଆପଣଙ୍କର ରୁଲ୍ ଏଇଭଳି ଭାବରେ ହେଇଯିବ। ପ୍ରଥମେ WH word, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ଅବଜେକ୍ଟ। ଓକେ, ଏଠି ଆପଣଙ୍କୁ ମେନ୍ ଭର୍ବ ଲେଖିବାକୁ ପଡ଼ିବନି, ଯେହେତୁ ଆକ୍ସନ୍ ହେଉନି। ସୋ ଆପଣ ଲେଖିବେ, "How is the family?" How is the family? ଯେହେତୁ ଭାଇ ଅଛି, ସୋ ଆପଣ ଲାଷ୍ଟରେ ଲେଖିପାରିବେ କମା ଦେଇକି ବ୍ରଦର ବା ବ୍ରୋ। ଦେଖନ୍ତୁ ପିଲାମାନେ, "How is the family" ଲେଖିଲେ ମାନେ ଫ୍ୟାମିଲିର ସବୁ ମେମ୍ବରମାନଙ୍କୁ ବୁଝେଇଲା। ସୋ ଆପଣମାନେ ଭାବୁଥିବେ ଯେ ଏଠି ଫ୍ୟାମିଲି ପାଖରେ କାହିଁକି ଆର୍ ୟୁଜ୍ ହେଲାନି। ସୋ ଫ୍ୟାମିଲି ମାନେ ଏଠି ଗୋଟେ ଭାବରେ ନିଆଯାଉଛି, ସୋ ଏଇଟା ସିଙ୍ଗୁଲାର ଭାବରେ ଟ୍ରିଟ୍ କରାଯାଏ। କ୍ଲିୟର ପିଲାମାନେ? ସୋ ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ ସେଣ୍ଟେନ୍ସ ଆମର କ'ଣ ରହିଛି? ନେକ୍ସଟ ସେଣ୍ଟେନ୍ସ ହେଉଛି, ତୁମେ ସେଠାକୁ ଯିବ କି? ତୁମେ ସେଠାକୁ ଯିବ କି? ସୋ ଦେଖନ୍ତୁ, ଏଇଟା କୋଉ ଭଳିଆ ସେଣ୍ଟେନ୍ସ? ଏଇଟା ତ ଇଣ୍ଟରଗେଟିଭ ସେଣ୍ଟେନ୍ସ, କିନ୍ତୁ ଆମେ ଫ୍ୟୁଚର କଥା କହୁଛେ, ଫ୍ୟୁଚର ଟାଇମ୍ର କଥା କହୁଛେ ଯେ ତୁମେ ସେଟାକୁ ଯିବ କି? ସୋ ଏଇଟା ଫ୍ୟୁଚର ଇନଡେଫିନେଟ୍। ଫ୍ୟୁଚର ଇନଡେଫିନେଟ୍ର ଇଣ୍ଟରଗେଟିଭ ସେଣ୍ଟେନ୍ସ ଲେଖିବାକୁ ହେଲେ ପ୍ରଥମେ ଆମକୁ ୟୁଜ୍ କରିବାକୁ ପଡ଼ିବ ୱିଲ୍, ମାନେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ, ଆଉ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ। ସୋ ଆମେ ଏହାକୁ ଏଇ ଷ୍ଟ୍ରକ୍ଚର ହିସାବରେ ଲେଖିବା, "Will you go there?" Will you go there? ତୁମେ ସେଠାକୁ ଯିବ କି? ନେକ୍ସଟ ଦେଖିବା, ନେକ୍ସଟ ଆମର ସେଣ୍ଟେନ୍ସ କ'ଣ ରହିଛି? ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ସେ ଏହି ସମୟରେ ରୋଷେଇ କରୁଥିବେ। ସେ ଏହି ସମୟରେ ରୋଷେଇ କରୁଥିବେ। ଦେଖନ୍ତୁ, କୌଣସି କାମ ଗୋଟେ କଣ୍ଟିନ୍ୟୁଅସ୍ ଥିବ ବୋଲି ଆମେ କହୁଛେ, ମାନେ ଚାଲୁଥିବ ବୋଲି ଆମେ କହୁଛେ, ଆଉ ସେଇଟା ପୁଣି ଫ୍ୟୁଚର ଟାଇମ୍କୁ ସୂଚଉଛି। ସୋ ଆମେ ଏଇଟାକୁ ଫ୍ୟୁଚର କଣ୍ଟିନ୍ୟୁଅସ୍ରେ ଲେଖିବା। ଆମର ରୁଲ୍ ଏଇଭଳି ଭାବରେ ହେଇଯିବ। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ will be, ତାପରେ verb first form plus ING, ତାପରେ ଅବଜେକ୍ଟ। ଓକେ, କଣ୍ଟିନ୍ୟୁଅସ୍ ଆସିବ ମାନେ ଆପଣଙ୍କର ଯାହା ବି ମେନ୍ ଭର୍ବ ଥିବ, ମାନେ ଆକ୍ସନ୍ ୱାର୍ଡ ଯାହା ଥିବ, ତା ସେଟା ING ଫର୍ମରେ ଲେଖାଯିବ। ଏଇଟା ଆପଣଙ୍କୁ ସବୁବେଳେ ଧ୍ୟାନ ଦେବାର ଅଛି। ସୋ ଆପଣ ସେଣ୍ଟେନ୍ସ ଲେଖିବେ, "She will be cooking food this time." She will be cooking food this time. ସେ ଏହି ସମୟରେ ରୋଷେଇ କରୁଥିବେ। କ୍ଲିୟର ପିଲାମାନେ? ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ପିଲାମାନେ କ୍ରିକେଟ ଖେଳୁଛନ୍ତି। ପିଲାମାନେ କ୍ରିକେଟ ଖେଳୁଛନ୍ତି। ଦେଖନ୍ତୁ, ଗୋଟେ କାମ ଏଠି କଣ୍ଟିନ୍ୟୁଅସ୍ ତ ହେଉଛି, ଚାଲୁ ହେଉଛି। ଆମେ ଯାହା କହୁଛେ ଯେ କ୍ରିକେଟ ଖେଳିବା କାମଟା ଚାଲୁଅଛି, ସେତେବେଳେ ଆମେ ଏଇ ସେଣ୍ଟେନ୍ସ କହିଥାଉ। ଆଚ୍ଛା, ବର୍ତ୍ତମାନ ସମୟରେ ଚାଲୁଅଛି, କ୍ରିକେଟ ଖେଳୁଛନ୍ତି ମାନେ ଆପଣ ଓଡ଼ିଆ ସେଣ୍ଟେନ୍ସରୁ ଜାଣିପାରୁଛନ୍ତି ଯେ ବର୍ତ୍ତମାନ ସମୟ କଥା କୁହାଯାଉଛି। ସୋ ଏଇଟା କେଉଁ ସେଣ୍ଟେନ୍ସ ହେଇଗଲା ଆମର? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଗଲା। ହଁ, ଟେନ୍ସ ହେଇଗଲା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ସୋ ରୁଲ୍ କ'ଣ କହୁଛି ନା, କଣ୍ଟିନ୍ୟୁଅସ୍ ମାନେ ଯାହା ବି ଭର୍ବ ଆସିବ, ତା ଦେହରେ ING form add କରି ଲେଖିବାକୁ ପଡ଼ିବ। କିନ୍ତୁ ପ୍ରଥମେ ଆମକୁ ଲେଖିବାକୁ ପଡ଼ିବ ତ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ is କିମ୍ବା ଆମ୍ କିମ୍ବା ଆର୍, ସବଜେକ୍ଟ ଆକର୍ଡିଂ ଆମେ ୟୁଜ୍ କରିବା। ତାପରେ ମେନ୍ ଭର୍ବର ING form ରହିବ, ତାପରେ ଅବଜେକ୍ଟ। ଓକେ, ସୋ ଆମର ଏଠି ସବଜେକ୍ଟ ହେଉଛି ପିଲାମାନେ, ମାନେ ଚିଲଡ୍ରେନ୍। ସୋ ଆମେ କହିବା, "Children are playing cricket." Children are playing cricket. Next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ଯେତେବେଳେ ମୁଁ ସେଠାକୁ ଗଲି, ସେ ଶୋଇଥିଲେ। ଯେତେବେଳେ ମୁଁ ସେଠାକୁ ଗଲି, ସେ ଶୋଇଥିଲେ। ଦେଖନ୍ତୁ, ଏଇଭଳିଆ ଯଦି ସେଣ୍ଟେନ୍ସ ଆସେ, ପ୍ରଥମେ ଆପଣ ପାର୍ଟ ପାର୍ଟ କରିକି ଟ୍ରାନ୍ସଲେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆମର ଫର୍ଷ୍ଟ ପାର୍ଟ କ'ଣ ରହିଛି? ଫର୍ଷ୍ଟ ପାର୍ଟ ହେଉଛି ଯେତେବେଳେ ମୁଁ ସେଠାକୁ ଗଲି। ପ୍ରଥମେ ଏଇଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇ ପାର୍ଟଟା କେଉଁ ଟେନ୍ସରେ ଅଛି? ଏଇ ପାର୍ଟଟା ରହିଛି ଆମର ପାଷ୍ଟ ଇଣ୍ଡେଫିନେଟ୍ରେ। ସୋ ପାଷ୍ଟ ଇଣ୍ଡେଫିନେଟ୍କୁ ଆମେ ଲେଖିଥାଉ ପ୍ରଥମେ କେମିତି ନା ସବଜେକ୍ଟ, ତାପରେ ଭର୍ବର ସେକେଣ୍ଡ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏଇ ରୁଲ୍ ହିସାବରେ ଆମେ ଲେଖିବା। ତ ଏଇଟା ଆମେ କ୍ଲିୟର ହେଇଗଲେ ଯେ ଫର୍ଷ୍ଟ ପାର୍ଟଟାକୁ ଆମେ ପାଷ୍ଟ ଇଣ୍ଡେଫିନେଟ୍ରେ ଲେଖିବା। ତାପରେ ଦେଖନ୍ତୁ, ସେକେଣ୍ଡ ପାର୍ଟଟା ଆମେ କୋଉଥିରେ ଲେଖିବା? ରୁଲ୍ ଲେଖିଦେଲେ ଆମକୁ ସହଜ ହେଇଯିବ ଯେ ଟ୍ରାନ୍ସଲେଟ୍ କରିବା ପାଇଁ, ବୁଝିପାରୁଛ? ସୋ ସେକେଣ୍ଡ ପାର୍ଟଟା ଆମେ କୋଉଥିରେ ଲେଖିବା? ସେକେଣ୍ଡ ପାର୍ଟଟା ଦେଖନ୍ତୁ କ'ଣ ଅଛି ନା ସେ ଶୋଇଥିଲେ, ମାନେ ଶୋଇବା କାମଟା ତାଙ୍କର କଣ୍ଟିନ୍ୟୁଅସ୍ ଥିଲା।
ବୁଝିପାରୁଛନ୍ତି? ମାନେ ଚାଲୁଥିଲା। ତ ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍। ତ ପାଷ୍ଟ କଣ୍ଟିନ୍ୟୁଅସ୍କୁ ଲେଖିବାକୁ ହେଲେ ଆମକୁ ସବଜେକ୍ଟ ସହିତ ୱାଜ୍ ୱେର୍, ତା ସହିତ ଭର୍ବର ING form, ତାପରେ ଅବଜେକ୍ଟ ଆପଣଙ୍କୁ ଆଡ୍ କରିବାକୁ ପଡ଼ିବ। ସୋ ଏବେ ଆମ ପାଖରେ ରୁଲ୍ ରହିଗଲା, ଆମେ କେବଳ ପୁଟ୍ କରିବାର ଅଛି। ବୁଝିପାରୁଛନ୍ତି? ସୋ ଆମେ ଫର୍ଷ୍ଟ ପାର୍ଟକୁ ଲେଖିବା, ଯେତେବେଳେ ମୁଁ ସେଠାକୁ ଗଲି, ପାଷ୍ଟ ଇଣ୍ଡେଫିନେଟ୍ରେ when I went there, when I went there. ସେ ଶୋଇଥିଲେ, she was sleeping. So ଆମର କମ୍ପ୍ଲିଟ୍ ପାର୍ଟ ହେଇଗଲା, when I went there, she was sleeping. Clear ପିଲାମାନେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ନେକ୍ସଟ ସେଣ୍ଟେନ୍ସ ହେଉଛି, ତୁମେ ତାଙ୍କୁ ଜାଣ କି? ତୁମେ ତାଙ୍କୁ ଜାଣ କି? ଦେଖନ୍ତୁ, ଏଇଟା ଆମେ କାହାକୁ ଇନକ୍ୱାରି କରୁଛେ, ମାନେ କୋଶ୍ଚିନ୍ କରୁଛେ। ସୋ ଏଇଟା କୋଉଥିରେ ଅଛି? ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଅଛି। ସୋ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ରୁଲ୍ କ'ଣ ନା ଡୁ କିମ୍ବା ଡଜ୍ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ, ତାପରେ ସବଜେକ୍ଟ, ଆଉ ଡୁ ଡଜ୍ ଆସିଲା ମାନେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଆଉ ଲେଖୁଛନ୍ତି ମାନେ କ୍ୱେଶ୍ଚିନ୍ ମାର୍କ ତ ଦେବାକୁ ପଡ଼ିବ। ସୋ ଏଠି ଦେଖନ୍ତୁ, ତୁମେ ହେଉଛ ସବଜେକ୍ଟ। ସୋ ତୁମେ ମାନେ you, you ପାଖରେ ଆମେ ଡୁର ୟୁଜ୍ କରିବା। ସୋ ଆମେ ସେଣ୍ଟେନ୍ସ କହିବା, do you know him? Do you know him? Or you can say, do you know her? Clear ପିଲାମାନେ? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ସକାଳୁ ବର୍ଷା ହେଉଛି। ସକାଳୁ ବର୍ଷା ହେଉଛି। ଦେଖନ୍ତୁ, ଗୋଟେ ସମୟ କଥା ଆମେ କହୁଛେ, ଗୋଟେ ପର୍ଟିକୁଲାର ଟାଇମ୍ କଥା କହୁଛେ, ଯୋଉ ସମୟରୁ ବର୍ଷା ହେଉଛି, ଏବେ ବି ହେଉଛି। ତାମାନେ ଯେତେବେଳେ ଗୋଟେ ପର୍ଟିକୁଲାର ସମୟ ଆପଣଙ୍କୁ ଦିଆଯାଏ, ସେଇ ସମୟରୁ ଗୋଟେ କାମ ହେଇ ଆସୁଛି, କଣ୍ଟିନ୍ୟୁଅସଲି ହେଇ ଆସୁଛି, ସେତେବେଳେ ସେଟା ଆପଣ ଜାଣିନେବେ ଯେ ସେଟା ପରଫେକ୍ଟ କଣ୍ଟିନ୍ୟୁଅସ୍। ସୋ ଏଇଟା ଯେହେତୁ ପ୍ରେଜେଣ୍ଟର କଥା କୁହାଯାଉଛି, ସୋ ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ଲେଖିବାକୁ ହେଲେ ଆମକୁ ହେଲ୍ପିଂ ଭର୍ବ ୟୁଜ୍ କରିବାକୁ ପଡ଼ିବ, ହ୍ୟାଜ୍ ବିନ୍ କିମ୍ବା have been. ଯେହେତୁ କଣ୍ଟିନ୍ୟୁଅସ୍ ଟେନ୍ସ ଆସୁଛି, ମେନ୍ ଭର୍ବରେ ଆମେ ING add କରିବା। ସବଜେକ୍ଟ ତ ଆମର ପ୍ରଥମରେ ରହେ, ତାପରେ ଅବଜେକ୍ଟ ଲେଖିବା। ଆଉ ଯେହେତୁ ଆପଣଙ୍କର ଟାଇମ୍ ମେନସନ୍ କରାଯାଉଛି, ଆପଣ ସିନ୍ସ କିମ୍ବା ଫର୍ ୟୁଜ୍ କରି ତାପରେ ଟାଇମ୍ର ୟୁଜ୍ କରିବେ। ଓକେ, ସୋ ଏଠି ଆମେ ଗୋଟେ ପର୍ଟିକୁଲାର ସମୟ କଥା କୁହାଯାଉଛି, ସକାଳୁ। ସୋ ନିର୍ଦ୍ଦିଷ୍ଟ ସମୟ, ସେଥିପାଇଁ ଆମେ ସିନ୍ସର ୟୁଜ୍ କରିବା। ଦେଖନ୍ତୁ, ଏଠି ବର୍ଷା ହେଉଛି ଆପଣଙ୍କର ସବଜେକ୍ଟ। ସୋ ବର୍ଷାଟା କ'ଣ? ନନ୍ ଲିଭିଂ। ତ ଏଠି ଆପଣ ବର୍ଷାକୁ ସବଜେକ୍ଟ ଭାବରେ ନେବେ ନାହିଁ। ସୋ ଆପଣ ଏଠି କ'ଣ ୟୁଜ୍ କରିବେ? ଇଟ୍ର ୟୁଜ୍ କରିବେ। ସୋ ଆପଣ ସେଣ୍ଟେନ୍ସ କହିବେ, it has been raining since morning. It has been raining since morning. Clear ପିଲାମାନେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ଆମେ ଜଳଖିଆ କରିସାରିଛୁ। ଆମେ ଜଳଖିଆ କରିସାରିଛୁ। ଦେଖନ୍ତୁ, ଆମର ଗୋଟେ କାମ, ଜଳଖିଆ ଖାଇବା କାମଟା କମ୍ପ୍ଲିଟ୍ ହେଇଯାଇଛି, ମାନେ ଶେଷ ହେଇଯାଇଛି, ଆମେ ସେ କଥାଟା କହୁଛେ। ତାମାନେ ଯେଉଁ କାମଟା ଶେଷ ହେଇଯାଇଥାଏ, ସେଟା ପରଫେକ୍ଟ ବୋଲି ଆମେ ଜାଣିଛେ। ସୋ ଏଇଟା ପ୍ରେଜେଣ୍ଟ ପରଫେକ୍ଟ। ସୋ ପ୍ରେଜେଣ୍ଟ ପରଫେକ୍ଟର ରୁଲ୍ କ'ଣ କହୁଛି? ଆମେ କୋଉ ରୁଲ୍ ହିସାବରେ ଲେଖିବା ନା ସବଜେକ୍ଟ, ତାପରେ ହ୍ୟାଜ୍ କିମ୍ବା have, ତାପରେ ଭର୍ବ ଥର୍ଡ ଫର୍ମ, ତାପରେ ଅବଜେକ୍ଟ। ସୋ ଯେହେତୁ ଆମେ ଏଠି ଆସୁଛି ସବଜେକ୍ଟ, ଆମେ ମାନେ we, ପାଖରେ ଆମେ ହ୍ୟାଭ୍ର ୟୁଜ୍ କରୁ। ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥାନ୍ତା, ମାନେ ସେଠି ଆମେ ହ୍ୟାଜ୍ର ୟୁଜ୍ କରିଥାନ୍ତେ, କିନ୍ତୁ ଏଠି ଆମେ have use କରିବା। ସୋ ଆମେ ସେଣ୍ଟେନ୍ସ କହିବା, we have taken our breakfast. We have taken our breakfast. ଆପଣ ଚାହିଁଲେ ଟେକେନ୍ ବଦଳରେ ଇଟେନ୍ର ମଧ୍ୟ ୟୁଜ୍ କରିପାରିବେ। କ୍ଲିୟର ପିଲାମାନେ? ଏବେ ଆମେ ଯିବା ନେକ୍ସଟ ସେଣ୍ଟେନ୍ସକୁ। ନେକ୍ସଟ ସେଣ୍ଟେନ୍ସ ଆମର ହେଉଛି, ବର୍ଷା ହେଉଛି କି? ବର୍ଷା ହେଉଛି କି? ଦେଖନ୍ତୁ, ବର୍ଷା ହେଉଛି କି ମାନେ ଏଇଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଆଉ ଗୋଟେ କାମ କଣ୍ଟିନ୍ୟୁସ୍ ହେଉଛି ବୋଲି ଆମେ ପଚାରୁଛେ। ବୁଝିପାରୁଛନ୍ତି? ସୋ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଓକେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଏଇଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଯାହା ରୁଲ୍ ଥାଏ, ସେଇ ରୁଲ୍ ରହିବ। ଇଣ୍ଟରୋଗେଟିଭ ମାନେ କେବଳ ଆପଣଙ୍କୁ ହେଲ୍ପିଂ ଭର୍ବ ପ୍ରଥମେ ୟୁଜ୍ କରିବାକୁ ପଡ଼ିବ। ସୋ ପ୍ରଥମେ ଆପଣ ଲେଖିବେ ଇଜ୍ କିମ୍ବା ଆମ୍ କିମ୍ବା ଆର୍, ସବଜେକ୍ଟ ହିସାବରେ ଆପଣଙ୍କର ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ସହିତ ING ମାନେ ଫୋର୍ଥ ଫର୍ମ, ତାପରେ ଅବଜେକ୍ଟ। ଓକେ, ସୋ ପାଣିପାଗକୁ ସୂଚାଇବା ପାଇଁ ଆମେ ସବୁବେଳ ପାଇଁ ସବଜେକ୍ଟ ନେଇଥାଉ ଇଟ୍କୁ। ସୋ ଆମେ ଏଠି କହିବା, is it raining? Is it raining? ବର୍ଷା ହେବାକୁ ଇଂଲିଶରେ କହିଥାନ୍ତି ରେନ୍। ସୋ ବର୍ଷା ହେଉଛି, କଣ୍ଟିନ୍ୟୁଅସ୍ ଟେନ୍ସ ଆସୁଛି, ସୋ ଆମେ ରେନିଂରେ ୟୁଜ୍ କଲେ। ବୁଝିପାରୁଛନ୍ତି? ଆଚ୍ଛା, ଭେରି ଗୁଡ୍। ନେକ୍ସଟ ଆଉ ଲାଷ୍ଟ ସେଣ୍ଟେନ୍ସ ଦେଖନ୍ତୁ, ଗୋଟେ କାମ କରିଦେବ। ଯଦି ଆପଣ କାହାକୁ ପଚାରୁଛନ୍ତି ଯେ ଗୋଟେ କାମ କରିଦେବ, ବୁଝିପାରୁଛନ୍ତି? ସୋ ଆପଣ କେମିତି କହିବେ, ଇଂଲିଶରେ କେମିତି କହିବେ? ଦେଖନ୍ତୁ, ଏଇଟା କେଉଁ ଟେନ୍ସରେ ଅଛି? ଏଇଟା ଅଛି ଆମର ଫ୍ୟୁଚର ଇନଡେଫିନେଟ୍ରେ, ଫ୍ୟୁଚର ଇନଡେଫିନେଟ୍ରେ। ସୋ ଫ୍ୟୁଚର ଇନଡେଫିନେଟ୍କୁ ଯେତେବେଳେ ଆପଣ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଲେଖିବେ, ପ୍ରଥମେ ଆପଣଙ୍କୁ ହେଲ୍ପିଂ ଭର୍ବ ୟୁଜ୍ କରିବାକୁ ପଡ଼ିବ will, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ସୋ will ପ୍ରଥମେ ଲେଖିବେ, will, ତାପରେ ତୁମେ ମାନେ you, କରିଦେବା, କରିଦେବା ସେନ୍ସ ଆସିଲା ମାନେ ଡୁର ଆପଣ ୟୁଜ୍ କରିବେ। Will you do ଗୋଟିଏ କାମ, ୱାନ୍ ଥିଙ୍ଗ। ସୋ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, will you do one thing? Will you do one thing?
ସୋ ପିଲାମାନେ ବୁଝିପାରିଲେ, ଯଦି ଟେନ୍ସ ବାଲା ସେଣ୍ଟେନ୍ସ ଆସେ କିମ୍ବା ସିମ୍ପଲ୍ ବାଲା ସେଣ୍ଟେନ୍ସ ଆସେ, ଆପଣମାନେ ଅତି ସହଜରେ କେମିତି ତାକୁ ଟ୍ରାନ୍ସଲେଟ୍ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ ଆଉ ନିର୍ଭୁଲ ଭାବରେ। ସୋ I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି କ୍ରିଷ୍ଟାଲ କ୍ଲିୟର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.